ହାଇ, ହ୍ୟାଲୋ, ନମସ୍କାର। Welcome my YouTube channel Rupali vlog. Welcome କରୁଛି ମୋର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ଟାଇମ୍ ଆସିକି 12ଟା ହେଇଗଲାଣି। ମୁଁ ବାହାରିଛି ଯିବା ପାଇଁ ଟିକେ ମାର୍କେଟ। ତ ଆପଣମାନେ ବହୁତ ଜଣ କମେଣ୍ଟ କରୁଛନ୍ତି କି ଭିଡ଼ିଓ କ'ଣ ପାଇଁ ଆସୁନି। ତ ୱାନ୍ ମନ୍ଥ ହେବ ଭିଡ଼ିଓ ଆସୁନି। ତ ଆପଣମାନଙ୍କୁ ବି ମୁଁ କହିଥିଲି, ସେ ବିଷୟରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ ପାଇଁ ଭିଡ଼ିଓ ଆସୁନି। ତ ମୁଁ ହେଉଛି +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ରୁ ମୁଁ ପାର୍ଲର ନିଜେ ପର୍ସନାଲ୍ ଖୋଲିଥିଲି। ତ ମୋର ଗ୍ରାଜୁଏସନ୍ ଏକ୍ଜାମ୍ ବାକି ଥିଲା, ସେତେବେଳକୁ ଯେଉଁ ଘରେ କରିଥିଲି ମୁଁ ପାର୍ଲର, ସେ ଘର ବିକ୍ରି ହେଇଯାଇଥିଲା। ତ ସେଥିପାଇଁ ମୁଁ ଆଉ କରିନଥିଲି। ତାପରେ ଏବେ ଏଇ 6-7 ମାସ ହେବ ଶ୍ରୀମା ବ୍ୟୁଟି କେୟାର, ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଥିଲି, ପାର୍ଲରରେ ସେଇଠି ରହୁଥିଲି। ତ ଏବେ ହେଉଛି ମୁଁ ପର୍ସନାଲ୍ ନିଜେ ଗୋଟେ ପାର୍ଲର ଖୋଲୁଛି। ମାନେ ଲୋକେସନ୍ ହେଉଛି ଦାନଗଦି ବ୍ୟାଙ୍କ ଫ୍ରଣ୍ଟ, ବେକରୀ ସପ୍ ଆଉ ଚାନ୍ଦ ମୋବାଇଲ ଦୋକାନ ତା ଦିତାଲା ଉପରେ। ତ କାମ, ପାର୍ଲର କାମ ପୁରା ଷ୍ଟାର୍ଟ ହେଇଯାଇଛି। ସେଥିରେ ମୁଁ ଟିକେ ବ୍ୟସ୍ତ ରହୁଛି, ସେଥିପାଇଁ ଆପଣମାନଙ୍କ ସହିତ କିଛି ମୁଁ ସେୟାର କରିପାରୁନି ଯାହା ବି କରୁଛି। ତ ଆଜି ପରଠୁ ଭିଡ଼ିଓ ପୁରା କନଷ୍ଟାଣ୍ଟ, ପୁରା କଣ୍ଟିନ୍ୟୁ ଭିଡ଼ିଓ ଛଡ଼ା ହେବ। ତ ଏଇଟା ହେଉଛି ଆପଣମାନେ ମୋର ୟୁଟ୍ୟୁବ୍ର ଯେତିକି ମୋର ଫ୍ୟାମିଲି ମେମ୍ବର ଅଛନ୍ତି, ତ ଆପଣମାନଙ୍କ ସହିତ ମୁଁ ସବୁକିଛି ସେୟାର କରେ ବୋଲି ଏଇଟା ମୋର, ମୁଁ ବହୁତ ହି ଖୁସି ଅଛି। ତ ଆପଣମାନଙ୍କ ସହିତ ବି ସେୟାର କଲି। ଆପଣମାନେ ଆଶୀର୍ବାଦ କରନ୍ତୁ କେମିତି ମୁଁ ଆଗକୁ ଯିବି। ଆଜି ଆମର ପ୍ଲାଏ କାମ ଅଧା ଅଧି ହେଇଗଲାଣି। ଯାହା ବି ହେଉଛି ଆପଣମାନଙ୍କ ସହିତ ସେୟାର କରିବି ପାର୍ଲରରେ। ଆଉ ରୁମ୍ ବି କଲର୍ ଦିଆହେବ, ଆଉ ବି ଯାହା ବି ସବୁ ହେବ ଆପଣମାନଙ୍କ ସହିତ ସେୟାର କରୁଛି। ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ କନଷ୍ଟାଣ୍ଟ ଭିଡ଼ିଓ ଦେଖନ୍ତୁ ସ୍କିପ୍ ନ କରିକି। ତ ଆଜିର ଡେଟ୍ ହେଉଛି 19 ତାରିଖ। ଆମର 20, 21, 22 3 ଦିନ ହେଉଛି ଅଷ୍ଟପ୍ରହରୀ ଅଛି। ତ ଯାହା ବି ହେବ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ପାର୍ଲର କାମ କେତେ ବାଟ ଗଲା, ଆଉ ଆଜି ଦିନ ସାରା ଯାହା ବି ହେବ ଆପଣମାନଙ୍କ ସହିତ ସେୟାର କରିବି। କାହ୍ନା ଆଉ ମୁଁ ଆସିଛୁ କୋଳି ପାଇଁ। ତ ପାର୍ଲରରୁ କାମ ଚାଲିଛି। ଏତେ ବଢ଼ିଆ, ମାନେ ଏତେ ମିଠା କୋଳି, ବହୁତ ବଢ଼ିଆ ଲାଗୁଛି। ତ ଦେଖୁଛି ଆପଣମାନଙ୍କୁ କେତେ ମୁଁ ତୋଳି ସାରିଛି ହେଲା। ଦେଖନ୍ତୁ, ଏଠିକି ଛୋଟିଆ ଗଛଟାରେ କେତେ କୋଳି, ଆଉ ସବୁ ପାଚି ଯାଇଛି। ଖାଲି ଟିକେ ନାକୁରୁ ଗଛଟା ହଲେଇ ଦେଲା ବେଳକୁ ବହୁତ ସାରା କୋଳି ଆସୁଛି। ତ ଆପଣମାନଙ୍କୁ ଦେଖେଇବି କେତେ କୋଳି ମୁଁ ତୋଳିଛି। ଆଉ ମାନେ ଦୁଲଦାଲ କି ଦୁଲଦାଲ କି କୋଳି ଗୁଡ଼ା ସବୁ ପଡ଼ୁଛି। ବହୁତ ମିଠା କୋଳି। ତ କୋଳି ତୋଳିବା ସରିଲା। ଦେଖୁଛି ଆପଣମାନଙ୍କୁ କେତେ ସାରା କୋଳି ମୁଁ ତୋଳିଛି। ଆଉ କାହ୍ନା ତାର ଏପର୍ଯ୍ୟନ୍ତ ଖୁଣ୍ଟୁଛି ହେଲା। ଦେଖୁଛି ଆପଣମାନଙ୍କୁ। ସେ କାମ ପାଖରେ ରହି ରହିକା ପୁରା ମାନେ ବୋର୍ ହେଇଗଲେଣି। ଦେଖନ୍ତୁ କେତେ ସାରା କୋଳି, ବହୁତ ବଡ଼ ବଡ଼ ଆଉ ବହୁତ ଟେଷ୍ଟି ଲାଗୁଛି ବି। ତ କୋଳି ଆଣିକି ଆସିଲୁ। କେତେ କୋଳି ଆଣିଲୁ?
ଦିଟା।
ଦିଟା। ତ ପ୍ୟାଣ୍ଟ ପକେଟ୍ ଦେଖିଲେ ଜଣାପଡ଼ିବ। ମୋ ହାତ କିନ୍ତୁ କଣ୍ଟା ଫୁଟି ଯାଇଛି। ପୁଣି ଘର କାମ ଲାଗିବ ବୋଧେ। ଏଇଟା କଣ୍ଟା ପଶି ଯାଇଛି। ଦେଖନ୍ତୁ, ଘର କଲର୍ ଦିଆ ଷ୍ଟାର୍ଟ ହେଇଗଲାଣି। ଏପଟଟା ଆମର ଲାଇଟ୍ ପିଙ୍କ କଲର୍, ଆଉ ଏପଟେ ଆମର କାଚ ଫିଟିଂ ହେବ କବର୍ଡ଼ ଟାଇପ୍ର। ଆଉ ଏପଟେ ଏଇ ଟାଇପ୍ର ହେଇଛି ତଳେ ଆମର କବର୍ଡ଼। ଆଉ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସବୁ ହେଇଛି। ଆଉ ଯାହା ଟିକେ କରିଥାନ୍ତି, ସିଲିଂ କରିଥାନ୍ତି ଛାତଟା, କିନ୍ତୁ ହାଇଟ୍ ବହୁତ କମ୍ ଅଛି, ତ ସେଥିପାଇଁ କି ସିଲିଂ ହେବନି। ଆଉ ଏପଟେ ଦେଖ, ପୁରା ମାନେ ଅଠା ପଡ଼ିକି କେମିତି ଘରର ଅବସ୍ଥା ପୁରା ଖରାପ ହେଇଯାଇଛି। ଧୂଳି ପୁରା ମାନେ ବହୁତ, ରାସ୍ତା ସାଇଡ଼୍ରେ ବୋଲି ପ୍ରବଳ ଧୂଳି। ଦେଖନ୍ତୁ କେତେ ସାରା ଧୂଳି ଆଉ ଡଷ୍ଟ। ଆଉ ଆପଣମାନଙ୍କୁ ଦେଖାଉଛି ଏପଟେ ଯେଉଁ ସଟର ମାନେ ଟଣା ହେବା ପାଇଁ ଯେଉଁ ଗ୍ରୀସ୍ ଲଗା ହେଇଥିଲା, ତ ପ୍ରବଳ ଗ୍ରୀସ୍ ଲାଗିଛି। ଡ୍ରେସ୍ ମୋର ଆଉ କାହ୍ନାର ଗୋଟେ ଦୁଇଟା ଡ୍ରେସ୍ ବି ଖରାପ ହେଇଯାଇଛି ଲାଗିକି। ଆଉ ଏପଟେ ସବୁ ଏଇଗୁଡ଼ା ସବୁ ସଫା ହେବ। ଆଉ ଏପଟେ କଲର୍ ଦିଆହେବା ପାଇଁ ଏପଟେ ଆମର ଗୋଟେ କ୍ୟାସ୍ କାଉଣ୍ଟର ଉପରେ ଗୋଟେ କପଡ଼ାଟେ ପକାଇ ଦେଇଛୁ। ସେପଟଟା ପିଙ୍କ କଲର୍ ଆଉ ଏପଟେ ଆମର ସର୍ଫ କଲର୍, ସ୍କାଏ କଲର୍। ତ ଦେଖନ୍ତୁ, କାମ ସବୁ ଚାଲିଛି। ଆଉ ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ଆଉ ତ ପାର୍ଲର କାମ ସରିଲା, ମୁଁ ଏବେ ଘରେ ଆସିକି ପହଞ୍ଚି ଯାଇଛି। ଆଇଟମ୍ କ'ଣ ନେଇ ଆସିଛି ଆପଣମାନଙ୍କୁ ଦେଖାଉଛି ଖାଇବା ପାଇଁକି। ଇଏ ଆମର ହେଉଛି ଦୋସା, ଇଏ ହେଉଛି ବାଦାମ ଚଟଣି। ଏଇଟା ହ୍ୱାଇଟ୍ କଲର୍ ନୁହଁ, ଏ କଲର୍। ଆଉ ଏଇଟା ହେଉଛି ମାଇଁ ମୋ ପାଇଁ ରଖିଛନ୍ତି ବରା ଆଉ ଚଟଣି। ଏଇଟା ମୋର ଫେଭରାଇଟ୍ ଜିନିଷ, ଦେଖନ୍ତୁ। ଆଉ ଏଇଟା ହେଉଛି କାହ୍ନା ପାଇଁ ଅଛି। କାହ୍ନା ନାହିଁ ତ କାହ୍ନା ପାଇଁ ଏଇଟା ଅଛି। ଆମେ ଏବେ ଯାଉଛୁ ଖାଇବୁ, ଆପଣମାନଙ୍କ ସହିତ ସେୟାର କରୁଛି। ଖାଇବା ପିଇବା ସରିଲାଣି, ଏବେ ଆମେ ଯାଉଛୁ ଭାଇଙ୍କର ବର୍ଥଡେ।
ତ ଚାଲନ୍ତୁ ଦେଖିବା ଭାଇଙ୍କର ବର୍ଥଡେ ସେଲିବ୍ରେଟ୍ କେମିତି କ'ଣ ହେଉଛି। ଜାଗର ଦିନ ତାଙ୍କର ବର୍ଥଡେ ଥିଲା, ତ କେହି ଖାଇବେନି ବୋଲି ସେଥିପାଇଁ କି ଆଜି ହେଲା। ଆଜି ହେଉଛି 19 ତାରିଖ। ତ ଚାଲନ୍ତୁ ଆମେ ଏବେ ଦେଖିବା କ'ଣ ସବୁ ହେଉଛି ସେଠି ଆଉ କ'ଣ ସବୁ ଆଇଟମ୍ ହେଇଛି ଟିଫିନ୍ ଉପରେ ଆଉ କେକ୍ ଫେକ୍ କଟିଂ ହେଉଛି, ଆପଣମାନଙ୍କ ସହିତ ସେୟାର କରୁଛି।
ନା ତମେ ଆଗେ ଭାଉଜ, ଆଗେ ତମେ ଖୁଆଇବ, ତାପରେ ଯାଇକି ଭାଇ ଖୁଆଇବ।
ଆଡ଼େ ଅନାଅ।
ଇଆଡ଼େ ଇଆଡ଼େ ସିଆଡ଼େ ସିଆଡ଼େ ଅନେଇକି କହୁନ।
ସେ ଚକୋଲେଟ ସମସ୍ତଙ୍କୁ ଟିକେ ଟିକେ ଦେଇଦେ ଚକୋଲେଟ।
ଭାଇ, ତମର ଏଇ ଡିଜେଟା ଖାଲି କମ ଥିଲା, ମୁଁ ଏଇଟା ଫୁଲଫିଲ୍ କରିଦେଲି ଏକାଥରେ। ଆଉ
ଆଉ ପିସ୍ କାଢ, ପିସ୍ କାଢୁନୁ।
ଛୁଆ ମାନଙ୍କୁ ଦେଇଦିଅ।
ଏତେ ଗରମ ହଉଛି, ଭାଉଜ ମଝିରେ ଛିଡା ହେଇଛନ୍ତି।
ଭାଉଜ ଇଆଡ଼େ ଇଆଡ଼େ ସିଆଡ଼େ।
ଝିଅମାନଙ୍କୁ ଦେ। ଆରେ ଏ କାଟି ଦଉନା।
ସେ ଭାଉଜ କାଟିକି ଦେଇଦେବେ ଛୁଆଙ୍କୁ। ରୁଦ୍ର ନେ।
ଏପଟେ ସିପୁର।
ଭାଇ କେତେଟା କେକ୍ କାଟିଛନ୍ତି ଦେଖନ୍ତୁ। ଇଏ ଗୋଟେ, ଇଏ ଗୋଟେ, ଦୁଇଟା, ଆଉ ଗୋଟେ ଏଇ କେକ୍। ଏଇ କେକ୍ର ଟେଷ୍ଟଟା ପୁରା ମସ୍ତ ଥିଲା।
ଡଷ୍ଟ ବାହାରିଲା ବହୁତ ଡଷ୍ଟ।
କେକ୍ ଖାଇକି ମୋର ଅବସ୍ଥା କ'ଣ?
ତୁ କେତେବେଳେ ଦେଖିଥିଲୁ ଡଷ୍ଟ? ଏବେ କେତେବେଳେ? ମିଛ କହୁଛୁ?
ସଫା ହେଇଛି, ସେ ଦେଖିଛି କି କଣ ଆଉ।
ନା, ସଫା ହଉଛି।
ଆଇଟମ୍ ହେଉଛି ପୁରୀ, ଏଇଟା ଆମର ଦହିବରା, ଇଏ ହେଉଛି ଦହିବରା। ମାମୁନ, କ'ଣ ଖାଉଛ? ବାଗେଇକି ପୁରୀ, ପୁରୀ ଆଉ ତରକାରୀ ଆଉ ଦହିବରା। ଗୁଲୁ, ଖାଇବା ଭଲ ହେଇଛି? କେମିତି ଲାଗୁଛି? ଦେଖେ କେତେ ପାଉଡର ଲଗେଇକି ହେଇଛି।
ତମେ ତ ବାହାରିକି ପଳେଇ ଯାଇଥିଲ।
ବା ମୁଣ୍ଡରେ କେତେଟା ଉଙ୍କୁଣି ବାହାରିଲା?
କେତେଟା? 1, 2, 3 ନା କେତେଟା? ଥ୍ରୀଟା। ଏଇଟା ମୁଁ ନେଇଯାଉଛି ଆମ ଘରକୁ।
ବଡ଼ ଫ୍ରୁଟ୍ ଆଣିଛି।
ଫ୍ରୁଟି, ଫ୍ରୁଟି ଥାଉ, ଏଇଟା ମୁଁ ନେଇଯାଉଛି ଘରକୁ।
ଏଟା ତ ହବ, ଏଟା ତ ଆଉ ନାହିଁ।
ନାହିଁ, ଏଟା ବା ହେଇ ଅଛି। ଏଟା କୋଉଠି ପକା ହଉଛି? ହେରା ମୋ ମୁହଁରେ ପଡିବ। ଏସିରେ। ଏଇଟା ମୁଁ ନେଇଯାଉଛି ଘରକୁ।
ଏଟା ତ ସରିଯିବ ପୁରା।
ସରୁ, ମୁଁ ମୋ ନେମି ଘରକୁ, ସରୁ କି ନ ସରୁ।
ଏଟା ବଡ଼ ଆଣିଲେ ଅସୁବିଧା ହେବ।
ହାଁ?
ଏଟା ବଡ଼ ଆଣିଲେ, ଏଟା ଆଣିଲେ ଅସୁବିଧା ହେବ।
ବଡ ଆଣିଲେ ଅସୁବିଧା ହେବନି। ହଁ, ମୁଁ ମୋ ଭାଇକି ଡାକିକି ନେଇଯିବି, ଭାଇ ଗୋଟେ କିଣିଦବ, ସଇଲା। ବଡ ଆଣିଲେ ଅସୁବିଧା ହବ ନା।
ପଚାରନି କୋଉଠି ମିଳୁଛି।
ଏଟା କୋଉଠି ମିଳୁଛି? ର, ମୁହଁରେ ପଡିବ।
କିରାନା ଷ୍ଟୋର।
କିରାନା ଷ୍ଟୋର। ମୋ ପାଇଁ ଗୋଟେ କିଣିକି ଆଣିବି କିରାନା ଷ୍ଟୋର।
କିରାନା ଷ୍ଟୋର ଆଉ ମିଳୁନି।
ମାରିମି ଗୋଟେ ଚାପୁଡା, ଏକାଥରେ ତ ଗାଲଟା ଫାଟି ଯାଇଥିବ। କହିଲା ବେଳକୁ ନେଇଯିମି, କହୁଛି ନା ଏଟା କିରାନା ଷ୍ଟୋରରେ ମିଳୁଛି। ଯେତେବେଳେ କହୁଛି ତୋ ବାପା ମତେ କିଣିକି ଦବ, କହୁଛି ନା ଆଉ କିରାନା ଷ୍ଟୋରରେ ମିଳୁନି। ମାନେ କେତେ ଚାଲାକ ଏଠି ବର୍ଷ 2 ବର୍ଷର ଛୁଆ, 3 ବର୍ଷ ଛୁଆର କେତେ ବୁଦ୍ଧି। ପୁଣି ଦେଇ ଦଉଛି, କେତେ ମାନେ ବୁଦ୍ଧି। ଖାଇଛୁ କଣ ସକାଳୁ?
ପୁରୀ।
ପୁରୀ ଆଉ କଣ?
ତରକାରୀ।
କି ତରକାରୀ?
ଚିକେନ ତରକାରୀ।
ଯେତେବେଳେ ଯାହା ପଚାରିବ ଅଣ୍ଡା, ଚିକେନ, ମଟନ, ମାଛ, ଶୁଖୁଆ।
ସିଏ ତଳେ ନାହିଁ ଭାତ ଡାଲମା।
ଭୋର 5ଟାରୁ ପଚାରିବ।
ଭାତ ଡାଲମା ଅଣ୍ଡାରେ ନାହିଁ, ସିଏ ଚିକେନ ମଟନ କତିରେ ଖାଉ ନ ଖାଉ ଡେଲି
ଭୋରୁ ପଚାରିବ ମୋର ଭାତ ତରକାରୀ ଅଣ୍ଡା ଚିକେନ। ଆରେ ତା ମାମା କହ ଏମିତି ଚିକେନ ତ ମାମା ରାନ୍ଧିକି ଦେଇଛି ସକାଳୁ। ଗାଲୁଆ।
ଯଦି କରି କୁରାକି ଭାଉଜ ଦଉଥିବେ, ଆମେ ଜାଣିନଥିବା।
ଖାଇଛୁ କଣ ଆଜି? ଚିକେନ ଖାଇଛୁ ସତରେ? ତୋର ଏଠି ଚିଙ୍ଗୁଡି ତରକାରୀ ଥିଲା, ମୁଁ ଦେଖିଛି।
ଚିଙ୍ଗୁଡି ଆଈ କରିଥିଲେ, ତୋ ମାମା କରିଥିଲା, ଆଈ କରିଥିଲେ ଚିଙ୍ଗୁଡି, ମାନେ ବୋଉ, ତୋ ବୋଉ।
ବାପା ଆଣିଥିଲେ।
କୋଉଠୁ ବାପା ଆଣିଥିଲେ ମ?
ବାପା ଆଣିଥିଲେ? କାଇଁ, ଆମେ ତ ଜାଣିନୁ।
ଏଇଟା ମୋର କିରାନା ଷ୍ଟୋରରୁ ଆଣିକି ଗୋଟେ ଦବୁ, ନହେଲେ ତୋ ବାପାକୁ ନେଇକି ଯିବୁ ହେଲା, ମାନେ ମୋ ଭାଇ
ତା ବାପାଙ୍କୁ ନେଇକି ଯିବୁ, ପଇସାଟା ଖର୍ଚ୍ଚ ହବ ଜାଣିପାରୁନୁ।
ସେଇଥିପାଇଁ ହେ ପ୍ରଭୁ, ଦେ ଉଙ୍କୁଣି ଦେବି।
ଭାଉଜଙ୍କୁ କହ ସେ ସିଏ ସବୁ
ଗୁଲୁ, ତୋର କୋଉ ଚକୋଲେଟଟା ଦରକାର ନାହିଁ?
କାନ
ଆ ଭିତରୁ ଯାହା ନବୁ ଗୋଟେ ନବୁ, ଯାହା ନବୁ ଗୋଟେ।
ଦେଖ, ମୁଁ ଏଇଟା ବନେଇଛି। କୋଉଟା କୋଉଟା?
ପୁରା ବାୟା ହେଇଯାଉଛି।
ଗୋଟେ, ଓକେ।
ଗୋଟେ ଆଉ ନୁହେଁ।
ଏଇଟା ନୁହଁ, ଏଇ ବଡ଼ଟା।
ହଉ, ଯାହା ନବୁ ଗୋଟେ। ଚାନ୍ଦିନୀ, ଯାହା ନବୁ ଗୋଟେ।
ଏଇଟା।
ଓକେ। ପରି ନାହିଁ, ଆ ଭିତରୁ ଗୋଟେ ଚକୋଲେଟ୍ ନେ, କୋଉଟା ଦରକାର?
ମୁଁ ମାପ ଚୁପ କରିକି ନିଏ ଡେରି ମିଲ୍କ ଭିତରୁ କୋଉଟା ବଡ଼, କୋଉଟା ସାନ।
ନା, ସେ ସେମ୍, ସେ 10 ରୁପିସ୍।
ସେ 10 ରୁପିସ୍ ତାହେଲେ ଏଇଟା ଦେଇଦିଅ, ଏଇଟା ରଖିଦିଅ।
ଓକେ, ହଁ, welcome.
Thank you.
Dairy milk ଆଉ
ଆଉ ଫାଇଭ ଷ୍ଟାର ଯୋଉଟା ମୋ ଇଚ୍ଛା ହେଲା ମୁଁ ସେଇ।
ଫାଇଭ୍ ଷ୍ଟାର ନେଲେ ଛୋଟ ନେବୁ, ଜେମ୍ସ ନେବୁ ଯଦି ଇଏ ଏଇ ଛୋଟ ଫାଇଭ୍ ଷ୍ଟାରଟା, ନହେଲେ ଜେମ୍ସଟା, ନହେଲେ 20 ଟଙ୍କିଆ ଡେରି ମିଲ୍କ ନେଲେ ଗୋଟେ।
ହଉ, ମୋର ଏଇ ଜେମ୍ସଟା ଆଉ ଏଇ ଡେରି ମିଲ୍କ।
ଆଉ ସୁମିତ ପାଇଁ କୋଉଟା ନେବା ଥାନେ?
ସିଏ କଣ ଖାଇବ ମୁଁ ଜାଣିନି।
ପୂଜା ନେବ କ'ଣ ଦେଖିବା ଗୋଟିଏ।
ଗୋଟେ ମୁଁ ଯାଉ ବାହାରିକି ଯାଉ, ଝିଅ ମତେ ଗୋଟେ ଚକୋଲେଟ୍ ପାଇଁ ଫୋନ କରୁଛି।
ହଁ, ହଉ, ପଚାରିଦବ। ଆଉ ଏତିକି ଚକୋଲେଟ୍ ରହିଲା, ଆଉ 2ଟା ପ୍ୟାକେଟ୍ ରହିଲା, ସେଟା ମୋର। ତ ଆପଣମାନଙ୍କୁ ଦେଖେଇବି ଚନ୍ଦନ ଖ୍ରୀଷ୍ଟମାସ ଡେରେ କ'ଣ ଦେଇଛି ସମସ୍ତଙ୍କୁ, ଭାଇ ଭଉଣୀ ସମସ୍ତଙ୍କୁ। ଛୋଟିଆ ପିଲାଟା ଦେଇଛି ଏଇଟା ବନେଇକି। ତ ଏଇଟା ଖୋଲିକି ଦେଖେଇବି ଆପଣମାନଙ୍କୁ ଆ ଭିତରେ କ'ଣ ଅଛି। କେକ୍। ଆଉ ସମସ୍ତଙ୍କୁ ଯାହାକୁ ଦେଇଛି ସମସ୍ତଙ୍କର ଚକୋଲେଟ୍ ଅଛି, ବଟ୍ ମୋର କେକ୍ ଅଛି। ଦେଖନ୍ତୁ, ଆଉ ଲେଖିଛି ଦେଖନ୍ତୁ କ'ଣ।
Merry Christmas to all of you.
ଏଇଟାରେ ଦେଖିବା କ'ଣ ଲେଖିଛି। Happy Christmas Day all of you. ଆଉ ବର୍ଥଡେରେ ଯେତିକି ଯାହା ସବୁ ଚକୋଲେଟ୍ ଦେଇଥିଲେ ସମସ୍ତେ ଖାଇସାରିଲେଣି। ଭିଡ଼ିଓ ବନେଇଲା ବେଳକୁ ଆଉ କିଛି ନାହିଁ। ଏଇଟା ସୁଇଟି ଦେଇଥିଲା ମୋତେ, thank you. ବାପା ଦେଇଥିଲେ ଗୋଟେ ସେଲିବ୍ରେସନ୍ ପ୍ୟାକ୍, ଆଉ ଆୟୁଷ ଦେଇଥିଲା, ଆଉ ସମସ୍ତେ ଚକୋଲେଟ୍ ଦେଇଥିଲେ। ତ ୟା ଭିତରେ ବି ଅଛି, ଆମର ଦିଦି ବି ଜଣେ ଦେଇଥିଲେ ଚକୋଲେଟ୍। ଏଇଟା ମୁଁ କାହାକୁ ଦେଇନି, ଆଉ ସବୁ ଚକୋଲେଟ୍ ସମସ୍ତଙ୍କୁ ଦେଇଦେଇଛି। Thank you ଦିଦି। ଆଉ ଏଇ ଚକୋଲେଟ୍ଟା ଯେଉଁ ଅଷ୍ଟମଙ୍ଗୁଳାରେ ଆସିଥିଲେ ମଉସା ମାଉସୀ, ସେ ଚକୋଲେଟ୍ଟା ଏପର୍ଯ୍ୟନ୍ତ ମୁଁ ରଖିଛି, ଏଇଟା ଏପର୍ଯ୍ୟନ୍ତ ଖାଇନି। ଆଉ ମୋ ପାଖରେ ଏତିକି ଚକୋଲେଟ୍ ଅଛି ଯାହା। ତ ମୋତେ ବହୁତ ସାରା ଗିଫ୍ଟ ଦେଇଛି କାହ୍ନା। ଦେଖନ୍ତୁ ମୁଁ କ'ଣ କ'ଣ ଦେଇଛି ଆପଣଙ୍କୁ ଦେଖାଉଛି। ଟପ୍ସରୁ ଷ୍ଟାର୍ଟ କରୁଛି, ଯେଉଁଟାକି ମୋର ଫେଭରାଇଟ୍ ଜିନିଷ ସବୁଠାରୁ। ଏଇଟା ଗୋଟେ କ୍ରପ୍ ଟପ୍ଟେ ଦେଇଛି, କଲର୍ଟା ବଢ଼ିଆ ଲାଗୁଛି। ଏ କଲର୍ର ମୋର ନଥିଲା ଡ୍ରେସ୍। ଏ ଦେଖନ୍ତୁ, ବର୍ଥଡେ ଗିଫ୍ଟ। ଆଉ ଏଇଟା ଗୋଟେ କ୍ରପ୍ ଟପ୍, ଏଇ କ୍ରପ୍ ଟପ୍ଟା ଦେଇଛି, ଏଇଟା ବି ବଢ଼ିଆ ଲାଗୁଛି। ଏଇ କଲର୍ର ବି ମୋର ନଥିଲା। ତ ଆଉ କ'ଣ ଦେଇଛି ମୁଁ ଦେଖାଉଛି। ଶୀତ ଦିନ ପାଇଁକି ଟୋପି ଦେଇଛି। ମୋର ଯେଉଁ ଜ୍ୟାକେଟଟା ଆସିଛି ସେ ଜ୍ୟାକେଟଟାରେ ଟୋପି ନାହିଁ, ଷ୍ଟାଇଲିଶ ଜ୍ୟାକେଟଟା। ତ ତାର ଏଇଟା ଗୋଟେ, ଏଇ ଗୋଟେ ଟୋପି ଦେଇଛି, ବଢ଼ିଆ ଲାଗିବ ଏ ଟୋପିଟା ପିନ୍ଧିଲେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କଲର୍। ଆଉ ଗୋଟେ ଗ୍ଲୋଭ୍ସ ଦେଇଛି କାହ୍ନା। ଶୀତରେ ମୁଁ ଆସୁଛି ତ ପାର୍ଲରରୁ ହାତ ପୁରା
କୋଲାପ୍ସ ହେଇଯାଉଛି।
ଆଉ ଏଇଟା ଗୋଟେ ଗ୍ଲୋଭ୍ସ। ଆଉ ବି ଗୋଟେ ଜିନିଷ ଦେଇଛି, ସେଟା ହେଉଛି ଚପଲ। ସେ ଚପଲଟା ମୁଁ ପରେ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ମୁଁ ସେ ଚପଲଟାକୁ ପିନ୍ଧି ସାରିଲିଣି, ଏତେ ଦିନ ହେଲାଣି ଭିଡ଼ିଓ ବନେଇବା ପାଇଁ ମୁଁ ସେ ଚପଲଟା ପିନ୍ଧି ସାରିଲିଣି। ଚପଲଟା ବହୁତ ବଢ଼ିଆ ଲାଗୁଛି। କାହ୍ନାର ଏତେ ସାରା ଗିଫ୍ଟ, ଦୁଇଟା ଟପ୍ସ, ଗ୍ଲୋଭ୍ସ, ଟୋପି ଆଉ ଗୋଟେ ଚପଲ। ତ thank you so much. ଆଉ ସମସ୍ତଙ୍କୁ ଏତିକି କହିବି କି ଯେଉଁମାନେ ସମସ୍ତେ ମୋ ବର୍ଥଡେରେ ଆସିଥିଲେ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ସିପୁ ଭାଇ ଆଉ ରାହୁଲ ସେମାନେ ମୋ ପାଇଁ ଗୋଟେ କେକ୍ ଆଣିଥିଲେ ଗିଫ୍ଟ, ଆଉ ବଡ଼ ମାଇଁ ଦେଇଥିଲେ ଗୋଟେ କେକ୍।